ଉତ୍କଳ ବେଦାନ୍ତ ମଡେଲ ସ୍କୁଲ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ତମେମାନେ ଜାଣିଛ, ପଞ୍ଚମ ଶ୍ରେଣୀରେ ତମେ ନବୋଦୟ ପ୍ରବେଶିକା ପରୀକ୍ଷା ଦେଇଥାଅ। ଆଉ ସେଇ ନବୋଦୟ ପ୍ରବେଶିକା ପରୀକ୍ଷାରେ ମାନସିକ ଦକ୍ଷତା ଆଧାରିତ ବିଭିନ୍ନ ପ୍ରଶ୍ନ ଗୁଡ଼ିକ ଆସିଥାଏ, ହେଲା। ତ ପିଲେ, ମାନସିକ ଦକ୍ଷତା ଯେଉଁ ଆଧାରିତ ଯେଉଁ ପ୍ରଶ୍ନ ଗୁଡ଼ାକ ଆସେ, ସେଥିରେ ବିଶେଷ କରି ଚିତ୍ରକୁ ନେଇ ବିଭିନ୍ନ ପ୍ରଶ୍ନ ଦିଆଯାଇଥାଏ, ହେଲା। ତ ସେଗୁଡ଼ିକୁ ତୁମେ ସମାଧାନ କରିଥାଅ। ତ ବର୍ତ୍ତମାନ ମୁଁ ତୁମକୁ ସେ ମାନସିକ ଦକ୍ଷତା ଆଧାରିତ ପ୍ରଶ୍ନ ଗୁଡ଼ିକ ବିଷୟରେ ଆଲୋଚନା କରିବା ପୂର୍ବରୁ ଯେଉଁ କିଛିଟା ଆବଶ୍ୟକ ତଥ୍ୟ ତୁମକୁ ଜାଣିବା ଅତି ଜରୁରୀ ଅଟେ, ତାହା ଆଜି ମୁଁ ତୁମକୁ ଜଣାଇବି, ହେଲା। ପିଲାମାନେ ଦେଖ, ଏଠି କ'ଣ ଲେଖାଯାଇଛି? ଜ୍ୟାମିତିକ ଚିତ୍ର। ତ ମାନସିକ ଦକ୍ଷତା ଆଧାରିତ ଯେଉଁ ପ୍ରଶ୍ନ ଗୁଡ଼ାକ ଆସେ, ସେଥିରେ ବିଶେଷ କରି କ'ଣ ଆସେ? ଚିତ୍ରକୁ ଆଧାର କରି। ତେଣୁ ସର୍ବପ୍ରଥମେ ତୁମମାନଙ୍କୁ କେତୋଟି ଜ୍ୟାମିତିକ ଚିତ୍ରକୁ ଚିହ୍ନଟ କରିବାକୁ ପଡ଼ିବ, ତାକୁ ଭଲ ଭାବରେ ଜାଣିବାକୁ ପଡ଼ିବ। ଏଠି ଦେଖ, ପ୍ରଥମେ କ'ଣ ଲେଖାଯାଇଛି? ବିନ୍ଦୁ। ଏଇ ଯେଉଁ ମୁଁ ବିଭିନ୍ନ ରଙ୍ଗର ଏଠି ଚିତ୍ର ଦେଇଛି, ଏହା ହେଉଛି ଗୋଟେ ଗୋଟେ ବିନ୍ଦୁ। ଯେମିତିକି ଏଇ ଯେଉଁ କଲମ ଅଛି, କଲମର ମୁନଟା ବି ମଧ୍ୟ ଏକ ବିନ୍ଦୁ ହେବ କି ନାହିଁ? ତ ଏମାନେ ହେଲେ ଗୋଟେ ଗୋଟେ ବିନ୍ଦୁର ଚିତ୍ର, ବୁଝିପାରିଲ? ତେବେ ଏ ବିନ୍ଦୁ ଚିତ୍ରଟିକୁ ତୁମେ ମନେ ପକାଇବ, ହେଲା କି ନାହିଁ? ତାପରେ ଦେଖ କ'ଣ ଲେଖାଯାଇଛି ଏଇଟା? ସରଳ ରେଖା। ସରଳ ରେଖା ଚିତ୍ର ଦେଖ ପିଲେ, ଏଇଟା ହେଲା ସରଳ ରେଖା। ଦେଖ, ଏଇଟା ଗୋଟେ ସିଧା ଗାର ଟଣାଯାଇଛି, ହେଲା। କ'ଣ ଟଣାଯାଇଛି? ସିଧା ଗାର ଟଣାଯାଇଛି ଏବଂ ସେ ଗାରର ଉଭୟ ପଟରେ ତୀର ଚିହ୍ନ ଅଛି। ଏପଟରେ ଗୋଟେ ତୀର ଚିହ୍ନ, ଏପଟରେ ଗୋଟେ ତୀର ଚିହ୍ନ। ଏହା ହେଉଛି କାହାର ଚିତ୍ର? ସରଳ ରେଖାର ଚିତ୍ର। ଆଉ ଗୋଟେ ଚିତ୍ର ଦେଖ, ସିଧା ଠିଆ ହେଇକି ରହିଛି, ସିଧା ଗାରଟେ ଅଛି, ହେଲା। ଏହାର ମଧ୍ୟ ଉଭୟ ପଟରେ ତୀର ଚିହ୍ନ ଅଛି। ତ ଏହା ମଧ୍ୟ ହେଉଛି ସରଳ ରେଖା। ତେବେ ଏହା ଗୋଟିଏ ସରଳ ରେଖା, ଏହା ମଧ୍ୟ ଗୋଟିଏ ସରଳ ରେଖା। ଆଉ ଗୋଟେ ଚିତ୍ର ଦେଖ ପିଲେ, ଏଇଟା କାହାର? ରଶ୍ମି। ତ ରଶ୍ମି ଦେଖ, ଏହା ମଧ୍ୟ ଗୋଟେ ସିଧା ଗାର, କିନ୍ତୁ ଏଇ ଗାରର ଗୋଟେ ପଟରେ କ'ଣ ଅଛି? ତୀର ଚିହ୍ନ ଅଛି। ତ ଏମିତି ଯଦି ଚିତ୍ର ଥାଏ, ଜାଣିବ ଏଇଟା ହେଉଛି ରଶ୍ମି। ଏଇଟା କାହାର ଚିତ୍ର? ଏଇଟା ହେଉଛି ରଶ୍ମି। ଏଇଟା ମଧ୍ୟ ଦେଖ, ଗୋଟେ ସିଧା ଗାର ଅଛି, କିନ୍ତୁ ଗୋଟେ ପଟରେ କ'ଣ ଅଛି? ତୀର ଚିହ୍ନ ଅଛି। ତ ଏମିତି ଗୋଟେ ଗୋଟେ ସିଧା ଗାର ଥିବ ଆଉ ଗୋଟିଏ ପଟରେ ଯଦି ତୀର ଚିହ୍ନ ଥାଏ, ତେବେ ତାହା କାହାର ଚିତ୍ର ବୋଲି ଜାଣିବ? ତାହା ହେଉଛି ରଶ୍ମିର ଚିତ୍ର। କିନ୍ତୁ ଏଠି ଦେଖ କ'ଣ ଲେଖାଯାଇଛି? ରେଖାଖଣ୍ଡ। ରେଖାଖଣ୍ଡ କିପରି? ଗୋଟେ ସିଧା ଗାର, ଏଇ ସିଧା ଗାରର କୌଣସି ପଟରେ କୌଣସି ତୀର ଚିହ୍ନ ନାହିଁ, ହେଲା। ଯଦି ଏମିତି ଥାଏ, ଜାଣିବ ଏଇଟା ହେଉଛି ରେଖାଖଣ୍ଡ। ଏଠି ଗୋଟେ ଅଛି, ଏଇଟା ମଧ୍ୟ ଗୋଟେ ରେଖାଖଣ୍ଡ। ତ ଏଠି କ'ଣ ଜାଣିଲ? ବିନ୍ଦୁ, ସରଳ ରେଖା, ରଶ୍ମି, ରେଖାଖଣ୍ଡ। ଠିକ୍ ସେପରି ଆଉ ଗୋଟେ ରେଖା ଅଛି ପିଲେ, ଏଇଟା ଦେଖ କ'ଣ ଲେଖା ହେଇଛି? ବକ୍ରରେଖା। ବକ୍ରରେଖା କ'ଣ ହେଲା? ଏଇ ଗାରଟା ସିଧା ନାହିଁ, ସିଧା ଅଛି କି ନାହିଁ? ସିଧା ନାହିଁ। ଏଇ ଗାର ମଧ୍ୟ ସିଧା ନାହିଁ, ଏଇଟା ବଙ୍କା ଅଛି, ହେଲା କି ନାହିଁ? ତ ଏମିତି ଯଦି ଗାର ଦେଖ, ଏ ଗାର ଗୁଡ଼ାକ ହେଉଛି ବକ୍ର ରେଖା। ତେବେ ତମେ ଏଠି ବିନ୍ଦୁ କ'ଣ ଜାଣିଲ, ହେଲା କି ନାହିଁ? ସରଳ ରେଖା କ'ଣ ଜାଣିଲ କି ନାହିଁ? ହେଲା। ଉଭୟ ପଟରେ କ'ଣ ତୀର ଚିହ୍ନ ଅଛି, ଏଇଟା ହେଉଛି ସରଳ ରେଖା। ରଶ୍ମିର ଗୋଟେ ପଟରେ କ'ଣ ଅଛି? ତୀର ଚିହ୍ନ ଅଛି। ରେଖାଖଣ୍ଡର ଉଭୟ ପଟରେ ତୀର ଚିହ୍ନ ନାହିଁ, ଏଇଟା ହେଉଛି ରେଖାଖଣ୍ଡ। ଆଉ ଏଇ ଯେଉଁ ଅଙ୍କା ବଙ୍କା ଗାର ଦେଖୁଛ, ଏହା ହେଉଛି ବକ୍ର ରେଖା। ବର୍ତ୍ତମାନ ଦେଖ, କେତୋଟି ଚିତ୍ର ଅଛି। ଏଇ ଚିତ୍ରଟି ଦେଖ, ଏଇ ଚିତ୍ର ହେଉଛି ଗୋଟେ ତ୍ରିଭୁଜର ଚିତ୍ର। ତ୍ରିଭୁଜ, ତ୍ରି ଅର୍ଥ ହେଉଛି ତିନି, ଭୁଜ ଅର୍ଥ ହେଉଛି ବାହୁ। ଏହାର ତିନୋଟି ବାହୁ ଅଛି। ଏଇଟା ଗୋଟେ ବାହୁ, ହେଲା। ତେବେ ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ। ତ ତ୍ରିଭୁଜର କେତୋଟି ବାହୁ ଅଛି? ତିନିଟି ବାହୁ ଅଛି। ଏଇ ଚିତ୍ର ନାଁ ହେଲା ତ୍ରିଭୁଜ। ତାପରେ ଏଇ ଚିତ୍ରଟି ଦେଖ ପିଲେ, ଏଇ ଚିତ୍ରଟି କାହାର? ଆୟତ ଚିତ୍ର। ଦେଖ, ଏଇ ଆୟତ ଚିତ୍ରରେ କେତୋଟି ବାହୁ ଅଛି? 1, 2, 3, 4। କିନ୍ତୁ ଆୟତ ଚିତ୍ରକୁ ଯଦି ଭଲସେ ଦେଖିବ ପିଲେ, ଏହାର ବିପରୀତ ବାହୁ, ବିପରୀତ ବାହୁ କହିଲେ ଏଇ ବାହୁ, ଉପର ବାହୁ ଆଉ ତଳ ବାହୁକୁ ଦେଖ, ଏମାନଙ୍କର ଦୈର୍ଘ୍ୟ, ଉପର ବାହୁର ଲମ୍ବ ଯେତେ, ତଳ ବାହୁର ଲମ୍ବ ସେତେ। ଏମାନେ ହେଲେ ବିପରୀତ ବାହୁ। ତ ଏଠାରେ ବିପରୀତ ବାହୁ ସମାନ। ତାପରେ ଏଇଟା ଦେଖ, ଏଇ ବାହୁ ସହିତ ଏଇ ବାହୁର ଦୈର୍ଘ୍ୟ ସମାନ ହେଲା। ତ ଏଠି କ'ଣ ହେଲା ଯେ ଉପର ବାହୁ ସହିତ ତଳ ବାହୁର ଦୈର୍ଘ୍ୟ ସମାନ, ଆଉ ତୁମର ଯେଉଁ ବାମ ପଟେ ଆଉ ଡାହାଣ ପଟେ ଯେଉଁ ବାହୁ ଦୁଇଟା ଅଛି, ସେମାନଙ୍କର ଦୈର୍ଘ୍ୟ ବା ଲମ୍ବଟା ସମାନ। ଯଦି ଏମିତି ଚିତ୍ର ଥାଏ, ଜାଣିବ ଏହା ହେଉଛି ଆୟତ ଚିତ୍ର। ଯେମିତିକି ଦିଆସିଲି, ଯେଉଁ ଦିଆସିଲି ବକ୍ସ ଥାଏ, ସେଟା ଗୋଟେ କ'ଣ? ଆୟତ ଚିତ୍ର। ଇଟା ଗୋଟେ ଆୟତ ଚିତ୍ର ହେବ। ତାର ଉପରି ଭାଗକୁ ଯଦି ଦେଖିବ, ସେଟା କ'ଣ ହେବ? ଗୋଟେ ଆୟତ ଚିତ୍ର। ଠିକ୍ ସେପରି ଆଉ ଗୋଟେ ଚିତ୍ର ଦେଖ, ଏଇଟା ହେଉଛି ବର୍ଗଚିତ୍ର। ବର୍ଗଚିତ୍ରରେ କ'ଣ ଅଛି? ଏଠି ମଧ୍ୟ ଚାରୋଟି ବାହୁ ଅଛି, କିନ୍ତୁ ଏହା ଆୟତ ଚିତ୍ର ଠାରୁ କାହିଁକି ଭିନ୍ନ? ଆୟତ ଚିତ୍ରରେ କେବଳ ବିପରୀତ ବାହୁମାନେ ପରସ୍ପର ସମାନ ହେଲା, କିନ୍ତୁ ବର୍ଗଚିତ୍ର କ'ଣ ହୁଏ ପିଲେ? ଚାରି ବାହୁର ଦୈର୍ଘ୍ୟ ସମାନ ହେଲା। ମାନେ ଏ ଉପର ବାହୁ ଯେତିକି ଲମ୍ବ, ତା ସାଙ୍ଗରେ ଲାଗିଥିବା ଏଇ ବାହୁଟା ମଧ୍ୟ ସେତିକି ଲମ୍ବ। ତା ଅର୍ଥ ଚାରି ଯେଉଁ ବାହୁ ଅଛି, ଏ ଚାରି ବାହୁର ଲମ୍ବ ସମାନ ଅଟେ। ହେଲା, ତମେ ଲୁଡ଼ୁ ଗୋଟିର ଉପର ଭାଗକୁ ଦେଖିବ, ତାହା ଏକ କ'ଣ? ବର୍ଗଚିତ୍ର। କ୍ୟାରମ୍ ବୋର୍ଡ଼ ଦେଖିଛ? କ୍ୟାରମ୍ ବୋର୍ଡ଼କୁ ଭଲସେ ଦେଖିବ, ତାର ଚାରି ଯେଉଁ ବାହୁ ଥାଏ, ଚାରି ବାହୁର ଦୈର୍ଘ୍ୟ କ'ଣ ଥାଏ? ସମାନ ଥାଏ। ତେବେ କ୍ୟାରମ୍ ବୋର୍ଡ଼ ଏକ ବର୍ଗଚିତ୍ର ଅଟେ। ହେଲା, ତ ଏଠି ତମେ ଜାଣିଲ ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ର। ଆଉ ଗୋଟେ ଚିତ୍ର ଦେଖ ପିଲେ, ଏଇ ଯେଉଁ ଗୋଲ ଅଛି, ତମର ଚୁଡ଼ି, ତମର ଚକ ଏମିତି ଗୋଲ ଥାଏ କି ନାହିଁ? ଏଇଟା ହେଉଛି କାହାର ଚିତ୍ର? ବୃତ୍ତର ଚିତ୍ର। ତ ଏଠି ତମେ କେଉଁମାନଙ୍କର ଚିତ୍ର ଗୁଡ଼ିକ ଚିହ୍ନିଲ? ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ର ଏବଂ ବୃତ୍ତ। ହେଲା, ତ ମାନସିକ ଦକ୍ଷତା ଆଧାରିତ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା ପୂର୍ବରୁ ତୁମକୁ ଜ୍ୟାମିତିକ ଚିତ୍ରମାନଙ୍କ ବିଷୟରେ ଜାଣିବା ବହୁତ ଜରୁରୀ ଅଟେ। ସେଇଥିପାଇଁ ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ର ଆଉ ବୃତ୍ତ, ତାପରେ ଆମେ ଯେଉଁ ବିନ୍ଦୁ, ସରଳ ରେଖା, ରଶ୍ମି, ବକ୍ରରେଖା ପଢ଼ିଲୁ, ତାକୁ ଭଲ ଭାବରେ ଜାଣିବ। ମାନସିକ ଆଧାରିତ ପ୍ରଶ୍ନ ଗୁଡ଼ିକର ସମାଧାନ କରିବାକୁ ହେଲେ ଆଉ ଗୋଟେ ଜିନିଷ ଜାଣିବାକୁ ପଡ଼ିବ, ସେଇଟା ହେଉଛି ଦିଗ। କ'ଣ କୁହାଯାଏ? ଡାଇରେକ୍ସନ୍ ବୋଲି କୁହାଯାଏ। ଦିଗ ବିଷୟରେ ଜାଣିବାଟା ଜରୁରୀ। କ'ଣ? ଦିଗ ବିଷୟରେ ଜାଣିବା ଅତି ଜରୁରୀ ଅଟେ। ହେଲା, ତମେ ଜାଣିଛ ତମର ଚାରିଟି ଦିଗ ଅଛି ବୋଲି କୁହାଯାଏ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। କିନ୍ତୁ ଏଇ ଚିତ୍ରଟିକୁ ଦେଖ ପିଲେ, ତମେ ଯେଉଁ ଚିତ୍ରଟି ଦେଖୁଥିବ, ହେଲା, ଠିକ୍ ତୁମର ଡାହାଣ ପଟରେ, ଡାହାଣ ମାନେ କ'ଣ? ତୁମ ରାଇଟ୍ ସାଇଡ଼୍। ହେଲା, ଡାହାଣ ପଟଟା ହେବ ପୂର୍ବ ଦିଗ, ଆଉ ତୁମର ବାମ ପଟ ବା ଲେଫ୍ଟ ସାଇଡ଼୍ ହେବ ପଶ୍ଚିମ ଦିଗକୁ ବୁଝେଇବ। ଡାହାଣ ପଟରେ ପୂର୍ବ ଏବଂ ବାମ ପଟରେ ପଶ୍ଚିମ। ଏବଂ ସେ ଚିତ୍ରଟିର ଠିକ୍ ଉପର ଭାଗରେ କ'ଣ ରହିବ? ଉତ୍ତର ଦିଗ। ଏବଂ ଚିତ୍ରଟିର ଠିକ୍ ତଳକୁ କ'ଣ ରହିବ? ଦକ୍ଷିଣ ଦିଗ। ହେଲା, ତ ଏହିପରି ଭାବରେ ତମେ ଯେକୌଣସି ଚିତ୍ରର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ତମେ ଜାଣିପାରିବ। ହେଲା, ଡାହାଣ ପଟେ ପୂର୍ବ, ବାମ ପଟେ ପଶ୍ଚିମ, ଆଉ ଚିତ୍ରର ଉପର ପଟେ ଉତ୍ତର ଦିଗ ଏବଂ ତଳ ପଟେ ଦକ୍ଷିଣ ଦିଗ। କିନ୍ତୁ ଏଇ ଚାରୋଟି ମୁଖ୍ୟ ଦିଗକୁ ଛାଡ଼ିଦେଲେ ଆଉ ମଧ୍ୟ ଚାରୋଟି ଦିଗ ଅଛି, ଯେମିତି ପୂର୍ବ ଓ ଉତ୍ତର ଦିଗର। ତ ଆଉ ଯେଉଁ ଚାରୋଟି ଦିଗ ଅଛି, ସେଇଟା ହେଲା ଠିକ୍ ଉତ୍ତର ଓ ପୂର୍ବ ମଝିରେ ଦେଖ, ଏଇଟା ଗୋଟେ ଦିଗ ହେବ କି ନାହିଁ, ଯେଉଁଟା କାହା କେଉଁ ଦିଗକୁ ବୁଝାଉଛି? ଉତ୍ତର ପୂର୍ବ। ଠିକ୍ ସେମିତି ଉତ୍ତର ପଶ୍ଚିମର ଠିକ୍ ଏପଟେ ଗୋଟେ ଦିଗ ହେବ, ସେଇଟା ହେଉଛି ଉତ୍ତର ପଶ୍ଚିମ ଦିଗ। ଆଉ ପଶ୍ଚିମ ଓ ଦକ୍ଷିଣ ମଝିରେ ଯେଉଁ ଦିଗଟା ଆସିଲା, ସେଇଟା ହେଉଛି ଦକ୍ଷିଣ ପଶ୍ଚିମ ଦିଗ। ହେଲା, ଆଉ ପୂର୍ବ ଓ ଦକ୍ଷିଣ ମଝିରେ ଯେଉଁ ଦିଗଟା ଆସିବ, ସେଇଟା ହେଉଛି ଦକ୍ଷିଣ ପୂର୍ବ ଦିଗ। ତ ଏଠି ଚାରିଟି ମୁଖ୍ୟ ଦିଗ ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏ ଚାରିଟି ମୁଖ୍ୟ ଦିଗକୁ ଛାଡ଼ିକି ମଧ୍ୟ ଆଉ ଚାରିଟି ଦିଗ ଅଛି।
ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ, ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବ। ହେଲା ତ? ତମେ ଯେକୌଣସି ଚିତ୍ରକୁ ଦେଖିବ, ସେ ଚିତ୍ରଟିର ଦିଗ ଗୁଡ଼ିକୁ ତମେ ଜାଣିବ। ହେଲା, ଦେଖ ପିଲେ, ମାନସିକ ଦକ୍ଷତା ବିଷୟରେ ଜାଣିବା ଆଗରୁ ଆଉ ଗୋଟେ ମୁଖ୍ୟ ଜିନିଷ ହେଉଛି ଘୂର୍ଣ୍ଣୟମାନ ବା ରୋଟେସନ୍। ରୋଟେସନ୍ ମାନେ କ'ଣ? ଏଠି ଦେଖ, ଦୁଇଟା ଚିତ୍ର ଦିଆଯାଇଛି, ଲେଖାଯାଇଛି clockwise direction, anti clockwise direction। ଗୋଟେ ହେଲା ଘଣ୍ଟା କଣ୍ଟା ଦିଗରେ। କେଉଁଟା? କ୍ଲକ୍ ୱାଇଜ୍ ଡାଇରେକ୍ସନ୍ ଘଣ୍ଟା କଣ୍ଟା ଦିଗରେ, ଆଣ୍ଟି କ୍ଲକ୍ ୱାଇଜ୍ ଡାଇରେକ୍ସନ୍ ହେଉଛି ଘଣ୍ଟା କଣ୍ଟା ବିପରୀତ ଦିଗରେ। ତ ଏହା କେମିତି ବୁଝିବା? ଦେଖ, ପ୍ରଥମେ ବୁଝିବା କ୍ଲକ୍ ୱାଇଜ୍ ଡାଇରେକ୍ସନ୍ ବା କ୍ଲକ୍ ୱାଇଜ୍ ରୋଟେସନ୍। ଦେଖ ପିଲେ, ତମେମାନେ ତମ ଘରେ ତମେ କାନ୍ଥ ଘଣ୍ଟା ଦେଖୁଥିବ। କାନ୍ଥ ଘଣ୍ଟାରେ ଯେଉଁ କ'ଣ ଥାଏ, ଯେଉଁ ଘଣ୍ଟାରେ ଯେଉଁ କଣ୍ଟା ଥାଏ, ଗୋଟେ ହେଲା ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା, ଗୋଟେ ହେଲା ସେକେଣ୍ଡ କଣ୍ଟା। ଏହିପରି ଭାବରେ ତିନୋଟି କଣ୍ଟା ଥାଏ। ସୋ ସେଇ ତିନୋଟି କଣ୍ଟା କ'ଣ କରନ୍ତି? ସେମାନେ ଘୁରନ୍ତି। କ'ଣ କରନ୍ତି? ଘୁରନ୍ତି। କିନ୍ତୁ ସେମାନେ କିପରି ଘୁରନ୍ତି? ସେମାନେ କିପରି ଘୁରନ୍ତି? ବାମରୁ ଡାହାଣକୁ ଘୁରନ୍ତି। ଏଇ ଯେଉଁ ଦେଖ, ଏଇ ଚିତ୍ରଟିରେ ଜାଣିପାରୁଥିବ, ଏଇ ଯେଉଁ ତୀର ଚିହ୍ନ, ଯେଉଁ ବଙ୍କା ଗାର ଗୁଡ଼ାକ ଦେଇଛି ଏଇ ଘଣ୍ଟାର ଚାରିପଟରେ, ଦେଖ ଏଇଟା କେମିତି ଘୁରୁଛି। ଏମିତି ଘୁରୁଛି କି ନାହିଁ? ଏଇଟା କେମିତି ଘୁରୁଛି? ବାମରୁ ଡାହାଣ ପଟକୁ ଘୁରୁଛି। ତ ଯଦି ଏମିତି ଘୁରୁଥାଏ, ତେବେ ଜାଣିବ ସେଇଟା ହେଉଛି clockwise rotation, clockwise direction ବା ଘଣ୍ଟା କଣ୍ଟା ଦିଗରେ ଏଇଟା ଘୁରୁଛି। ଏଇଟା ହେଉଛି କ୍ଲକ୍ ୱାଇଜ୍ ରୋଟେସନ୍। ତା ଅର୍ଥ ବାମରୁ ଡାହାଣକୁ ଏଠି ଘୁରୁଛି। କିନ୍ତୁ ଅନ୍ୟ ଚିତ୍ରଟିକୁ ଦେଖ, ଏଠାରେ କ'ଣ ଲେଖାଯାଇଛି? ଆଣ୍ଟି କ୍ଲକ୍ ୱାଇଜ୍ ଡାଇରେକ୍ସନ୍ ବା ଘଣ୍ଟା କଣ୍ଟା ବିପରୀତ ଦିଗରେ। ଘଣ୍ଟା କେବେ ବିପରୀତ ଦିଗରେ ଏମିତି ଘୁରେନି ପିଲେ। କିନ୍ତୁ ମନେକର କୌଣସି ଜିନିଷ ଯଦି ଡାହାଣରୁ ବାମ ପଟକୁ ଏମିତି ଘୁରେ, ହେଲା, ତମ ରାଇଟ୍ ସାଇଡ଼ରୁ ଲେଫ୍ଟ ସାଇଡ଼କୁ ଏମିତି ଘୁରେ, ମାନେ ଏମିତି ଘୁରିବ, ହେଲା, ତେବେ ସେଇଟା କେମିତି ରୋଟେସନ୍ ବୋଲି କହିବା? ଆଣ୍ଟି କ୍ଲକ୍ ୱାଇଜ୍ ରୋଟେସନ୍। ଏଇଟା ହେଉଛି ଆଣ୍ଟି କ୍ଲକ୍ ୱାଇଜ୍ ରୋଟେସନ୍। ଏଠାରେ ଦେଖ କ'ଣ ହେଇଛି, ଓଲଟା ଘୁରୁଛି କି ନାହିଁ? ଘଡ଼ି ତ ଏମିତି ଘୁରେନି, ଘଡ଼ିର କ'ଣ ବିପରୀତ ଘୂର୍ଣ୍ଣୟମାନ ଏଇଟା। ତ ଏମିତି ଯଦି ଘୁରିଲା, ହେଲା, ବାମ ପଟକୁ, ଡାହାଣରୁ ବାମ ପଟକୁ ଘୁରୁଛି, ତ ଏମିତି ଯଦି ଘୁରିବ ତାହା କ'ଣ ହେବ? ତାହା ହେବ କ'ଣ? ଆଣ୍ଟି କ୍ଲକ୍ ୱାଇଜ୍ ଡାଇରେକ୍ସନ୍। ହେଲା ତ? ମାନସିକ ଦକ୍ଷତାରେ ଏଇ ଯେଉଁ ରୋଟେସନ୍ ବା ଘୂର୍ଣ୍ଣୟମାନ ବିଷୟରେ ଜାଣିବା ଅତି ଜରୁରୀ ଅଟେ। ତମେ ଦୁଇଟି ରୋଟେସନ୍ ବିଷୟରେ ଜାଣିବ ବା ଘୂର୍ଣ୍ଣୟମାନ ବିଷୟରେ ଜାଣିବ। ଗୋଟେ ହେଉଛି କ୍ଲକ୍ ୱାଇଜ୍ ରୋଟେସନ୍, ଗୋଟେ ହେଉଛି anti clockwise rotation। Clockwise ରୋଟେସନ୍ରେ କ'ଣ ହେବ? ଏମିତି ଘୁରିବ। ଏଇ ଚିତ୍ରଟିକୁ ଭଲ ଭାବରେ ଦେଖ। ହେଲା, ଯେଉଁ ଜିନିଷ ଗୁଡ଼ାକ ଏମିତି ଘୁରୁଛି ସେଇଟା ହେଉଛି କ୍ଲକ୍ ୱାଇଜ୍ ରୋଟେସନ୍, ଆଉ ଯେଉଁ ଜିନିଷ ଘଣ୍ଟା କଣ୍ଟାର ବିପରୀତ ଦିଗରେ ଘୁରୁଛି ଏଇଟା ହେଉଛି ଆଣ୍ଟି କ୍ଲକ୍ ୱାଇଜ୍ ରୋଟେସନ୍। ତ ପିଲାମାନେ, ତମେ ବାମରୁ ଡାହାଣକୁ ଘୁରିବାଟା ହେଉଛି କ୍ଲକ୍ ୱାଇଜ୍ ରୋଟେସନ୍, ଆଉ ଡାହାଣରୁ ବାମକୁ ଘୁରିବାଟା ହେଉଛି କ'ଣ? ଆଣ୍ଟି କ୍ଲକ୍ ୱାଇଜ୍ ରୋଟେସନ୍। ତ ଏଇଟା ନିଶ୍ଚିତ ଭାବରେ ତମେ ଜାଣିବ। ହେଲା, ବର୍ତ୍ତମାନ ଦେଖ, ଏଇ ଚିତ୍ରରେ ଆମେ କ'ଣ ଜାଣିବା? ଯେତେବେଳେ କୌଣସି ଜିନିଷ ଘୁରିଥାଏ, ତାହା କେତେ ପାଦ ବା କେତେ ଷ୍ଟେପ୍ ଘୁରିଥାଏ ତାହା ଜାଣିବା। ମନେକର ଏଇ ଚିତ୍ରରେ ଆମେ କ'ଣ କରିବା? Clockwise rotation. Clockwise rotation ମାନେ ଏମିତି ଘୁରିବ। ଏଇ ଯେଉଁ ତ୍ରିଭୁଜଟି ଦେଖାଯାଉଛି, ଏହାକୁ ଆମେ କ୍ଲକ୍ ୱାଇଜ୍ ରୋଟେସନ୍ରେ ଘୁରାଇବା। ତ ଦେଖ, ଏଇ ଯେଉଁ ତ୍ରିଭୁଜଟି ଯେଉଁଠି ଅଛି ତାକୁ ଷ୍ଟେପ୍ ଅନୁସାରେ ଗଣିବ। ଏଟାକୁ ୱାନ୍ ଷ୍ଟେପ୍ ବୋଲି ନେବ। କେତେ ଷ୍ଟେପ୍? One step. ତାପରେ ଏଠୁ ଆସିବ ଏଇଟା ଏଇ ସ୍ଥାନକୁ, ଏଇଟା ହେଲା two step, one step, two step। ତାପରେ ଏଠି ଆଣ, ଏଇଟା ହେଲା ଥ୍ରୀ ଷ୍ଟେପ୍। ତାପରେ ଏଇଠି ଆସିଲା, ଏଇଟା ହେଲା ଫୋର୍ ଷ୍ଟେପ୍। ହେଲା, ତାପରେ ଏଇଟା ଏଇଠି ଆସିଲା, ଏଇଟା ହେଲା ଫାଇଭ୍ ଷ୍ଟେପ୍। ତାପରେ ଏଇଟା ଆସିଲା ଏଇଠି, ଏଇଟା ହେଲା ସିକ୍ସ ଷ୍ଟେପ୍।
ତାପରେ ତ୍ରିଭୁଜଟି ଏଇଠି ଆସିଲା, ଏଇଟା ହେଉଛି 7 ଷ୍ଟେପ୍। ତାପରେ ଏଇଠି ଆସିଲା, ଏଇଟା ହେଲା 8 ଷ୍ଟେପ୍। ତେବେ ଏ ଚିତ୍ରଟିକୁ ଭଲସେ ଧ୍ୟାନ ଦିଅ। ତମେ ସବୁବେଳେ ଏ ଚିତ୍ରଟିକୁ କେତୋଟି ଷ୍ଟେପ୍ରେ ଭାଗ କରିବ? 8ଟି ଷ୍ଟେପ୍ରେ ଭାଗ କରିବ। ଯଦି ଏଇଠି ଥିଲା ତ୍ରିଭୁଜଟି, ପ୍ରଥମେ ଏଇଠି ଥିଲା କି ନାହିଁ? ତ ଏଇଟିକୁ 1 ଷ୍ଟେପ୍ କରିବ, ତାପରେ 2 step, 3 step, 4 step, 5 step, 6, 7, 8 step ହେଲା। ମନେକର ଏବେ ଦେଖ, ଗୋଟେ ଚିତ୍ର ଅଛି, ଏଇଠାରେ ତ୍ରିଭୁଜ ଅଛି, ହେଲା। ଏହାକୁ ଦେଖ, ଆମେ ଆଣ୍ଟି କ୍ଲକ୍ ୱାଇଜ୍ ରୋଟେସନରେ ତାକୁ ଘୁରାଇବା। ମାନେ କେମିତି ଘୁରାଇବା? ଏମିତି ହେଲା। ଏବେ ଏଇଠି ଅଛି, ଏଇଟା ହେଲା 1 ଷ୍ଟେପ୍ ଅଛି। ପ୍ରଥମଟା ତୁମେ 1 ଷ୍ଟେପ୍ ନେବ। ଯଦି ଏଇଟା ଯଦି ଏଠି ଆସିଲା, ଏଇଟା ହେଲା 2 ଷ୍ଟେପ୍। ତାପରେ ଆସିବ ଏଇଠି 3 ଷ୍ଟେପ୍, ଆସିଲା ଏଇଠି, ଏଇଟା ହେଲା 4 ଷ୍ଟେପ୍, ଆସିଲା ଏଇଠି, ଏଇଟା ହେଲା 5 ଷ୍ଟେପ୍, ଆସିଲା ଏଇଠି, ଏଇଟା ହେଲା 6 ଷ୍ଟେପ୍ ହେଲା, ଆସିଲା ଏଇଠି, ଏଇଟା ହେଲା 7 ଷ୍ଟେପ୍, ତାପରେ ଆସିଲା ଏଇଠି, ଏଇଟା ହେଲା 8 ଷ୍ଟେପ୍। ତ ଏହିପରି ଭାବରେ ଗୋଟେ ଜିନିଷ ଯେତେବେଳେ କ୍ଲକ୍ ୱାଇଜ୍ କିମ୍ବା ଆଣ୍ଟି କ୍ଲକ୍ ୱାଇଜ୍ ଦିଗରେ ଘୂର୍ଣ୍ଣାୟମାନ କରେ, ସେତେବେଳେ ତୁମ ଷ୍ଟେପ୍ଟାକୁ ମନେ ରଖିବ। କେମିତି? ଯଦି ଏହାକୁ ଯଦି ଫାଷ୍ଟ 1 ନମ୍ବର ନେଲୁ, 1 step, second, third, 4, 5, 6, 7 ହେଲା। ଏଠି ଦେଖ, 1 ଥିଲା, 1, 2, 3, 4, 5, 6, 7, 8 ହେଲା। ତ ଏହିପରି ଭାବରେ ତୁମେ କୌଣସି ଜିନିଷ କେତେ ଷ୍ଟେପ୍ ଆଗକୁ ବଢ଼ୁଛି, ତା ଷ୍ଟେପ୍ ଗୁଡ଼ାକୁ ତୁମେ ଗଣିକି ମନେ ରଖିବ। ତ ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ଭିଡ଼ିଓରେ ଆମେ ମାନସିକ ଦକ୍ଷତା ଆଧାରିତ ବିଭିନ୍ନ ପ୍ରଶ୍ନାବଳୀକୁ ଆଲୋଚନା କରିବା, ହେଲା। ତ ଆଜି ମୁଁ ମାନସିକ ଦକ୍ଷତା ବିଷୟରେ ତାର ପ୍ରଶ୍ନ ଗୁଡ଼ିକ ସମାଧାନ କରିବା ପୂର୍ବରୁ ଯେଉଁ ଆବଶ୍ୟକ ତଥ୍ୟ ଜାଣିବା ଜରୁରୀ ଅଟେ, ତାହା ତୁମକୁ ଜଣାଇଲି। ତ ଏଇ ଭିଡ଼ିଓଟି ବାରମ୍ବାର ଦେଖିବ ଏବଂ ଯାହା କିଛି ବି ଆଜି ମୁଁ ଆଲୋଚନା କଲି, ତାକୁ ମନେ ରଖିବ। ଧନ୍ୟବାଦ।